ପୁରୀ ବାସେଳୀ ସାହି ଥାନା ଅଞ୍ଚଳରୁ 404ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୁରୀ ପୋଲିସ। ଶ୍ରୀ ସେତୁ ନିକଟରେ ବ୍ରାଉନ ସୁଗାର ବିକ୍ରି କରାଯାଉଥିବା ଖବର ପାଇ ବାସେଳୀ ସାହି ଥାନା ପୋଲିସ ଚଢ଼ାଉ କରି ତିନି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଜଣ ମହିଳା ଏବଂ ଜଣେ ପୁରୁଷ ରହିଛନ୍ତି। ଗିରଫ ଅଭିଯୁକ୍ତଙ୍କଠାରୁ 404ଗ୍ରାମ ବ୍ରାଉନ ସୁଗାର, ପାଞ୍ଚଟି ମୋବାଇଲ, ଗୋଟିଏ ବୁଲେଟ, ଗୋଟିଏ ଲାପଟପ୍ ଏବଂ ଗୋଟିଏ ଟ୍ୟାବଲେଟ୍ ଜବତ କରିଛି ପୁରୀ ପୋଲିସ। ଅଭିଯୁକ୍ତମାନେ ହେଲେ ପୁରୀର ରାଜେଶ ପଣ୍ଡା, ଝରଣା ପଣ୍ଡା ଏବଂ ଦୁର୍ଗା ପଣ୍ଡାଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ପୁରୀ ପୋଲିସ। ପୁରୀରେ ଅପରାଧ ଏବଂ ନିଶା କାରବାର ଉପରେ କଡ଼ା ନଜର ରଖିଛି ପୁରୀ ପୋଲିସ। ପୁରୀରେ ଅପରାଧ ଏବଂ ନିଶା କାରବାର ଉପରେ କଡ଼ା ନଜର ରଖିଛି ପୁରୀ ପୋଲିସ।
ବର୍ତ୍ତମାନ ସେ ଇଏରେ ଯେଉଁ ପ୍ରତିହାରୀ ବକ୍ସି ପ୍ରତିହାରୀଙ୍କର ଉପରେ ଯେଉଁ ଆକ୍ରମଣ ହେଇଛି, ସେ ସଂକ୍ରାନ୍ତରେ ଆମର ଏଫଆଇଆର୍ ଆଜି ହସ୍ତଗତ ହେଲା। ଏଫଆଇଆର୍ ହେଲା ପରେ ସିଂହଦ୍ୱାର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। ସିଂହଦ୍ୱାର ଆଇଆଇସି ବର୍ତ୍ତମାନ ଯାଇଛନ୍ତି, ବକ୍ସିକୁ ପଚରାଉଚରା କରି ଡିଟେଲ୍ ତାଙ୍କଠୁ ଆଣିବେ। ତାପରେ ଆମେ ଯେଉଁ ପ୍ରକାର ଯେଉଁ ବିଭିନ୍ନ ଦିଗରୁ ଦେଖିକିରି ତାଙ୍କର ଯେଉଁ 2-3 ଦିନ ଭିତରେ ଯାହା ଯାହା ସାଙ୍ଗରେ ତାଙ୍କର ପାଟିତୁଣ୍ଡ ହେଇଥିଲା, ଆମେ ସେ ଡିଟେଲ୍ ତାଙ୍କଠୁ ଇନଫର୍ମେସନ୍ ବାହାର କରିକି ଆମେ ଇଏ କରୁଛୁ। ତାପରେ ଯେଉଁ ଫୁଟେଜଟି ଅଛି, ଫୁଟେଜରୁ ବି ଆମେ ଚେଷ୍ଟା କରୁଛୁ ଆଇଡେଣ୍ଟିଫାଇ କରିକି ଆମେ କ୍ରିମିନାଲ ଆରେଷ୍ଟ କରିବା ପାଇଁ। ଏ କେସ୍ରେ ବର୍ତ୍ତମାନ ଆମେ ଯେହେତୁ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଆମେ ବର୍ତ୍ତମାନ ଆଜି କେସ୍ ମକଦ୍ଦମା ରୁଜୁ ହେଇଛି। ଆମେ ବର୍ତ୍ତମାନ ଇଣ୍ଟରୋଗେସନ୍ କରିବୁ। ସେ ଆମେ ପଚରା ଉଚରା ଚାଲିଛି, ଆମେ ଡାକିକି ଆଣିକି ପଚାରୁଛୁ।
କାହାକୁ ପଚରା ଉଚରା କରୁଛନ୍ତି?
ଯେଉଁମାନଙ୍କ ଏଗେନଷ୍ଟରେ ସେ ସସ୍ପେକ୍ଟ କରୁଛନ୍ତି, ଯାହା ସାଙ୍ଗରେ ଝାମେଲା ଝାଟି ହେଇଥିଲା, ସେ ବାବଦରେ। ସେ ଯେ ଅଛନ୍ତି, ଯେଉଁମାନଙ୍କର ସେଠି ଆନନ୍ଦ ବଜାରରେ ସବୁ ଦୋକାନ ଅଛି, କ୍ଷୀରି ଫିରି କେଉଁମାନେ ବିକ୍ରି କରୁଥିଲେ, ମାନେ ମନା କରିଥିଲେ, ତାରି ଉପରେ ଡିସ୍ପ୍ୟୁଟ୍ ପ୍ରିଲିମିନାରୀ ସୂଚନା ମିଳୁଛି। ସେ ହେଇଥିବ, ଟେମ୍ପଲ ଆଡମିନିଷ୍ଟ୍ରେସନ ସେ କଥା କହିବେ, କ'ଣ ସେ କାର୍ଯ୍ୟାନୁଷ୍ଠାନ ନେଇଛି, ସେ ସୂଚନା ମୋ ପାଖରେ ନାହିଁ।
ତାକୁ ଅଟକ ରଖାହେଇଛି, ତାକୁ ପଚରା ଉଚରା କରାଯାଉଛି ନା ନାଇଁ ମିଛ କଥା କହିବାକୁ ଚେଷ୍ଟା କରୁଛନ୍ତି?
ଆମେ ଇଣ୍ଟରୋଗେସନ ଆମେ ଇଣ୍ଟରୋଗେସନ କରୁଛୁ।
ପୋଲିସ।
ଆମର ଇଣ୍ଟରୋଗେସନ ଚାଲିଛି। ଯେଉଁମାନଙ୍କର ଅଛି, ଆମର ଟିମ୍ ଲାଗିଛନ୍ତି, ଦୁଇ ତିନିଟା ଟିମ୍ ଚାଲିଛନ୍ତି। IIC town, Singhadwar, special squad, sea beach IIC ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି। ମାନେ ଇଣ୍ଟରୋଗେସନ କରୁଛନ୍ତି। ତାର ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଛୁ।
ବହୁତ ଶୀଘ୍ର
ତାପରେ ଯାହା ହେବା କଥା ତାପରେ ଆକ୍ସନ୍। କାରଣ ଯାହା ବକ୍ସିଙ୍କ କଥାରେ ସେ ଯେଉଁ କ୍ଷୀରି ବାବଦକୁ ନେଇକରି ସେ ଯେଉଁ ଝାମେଲା ହେଇଥିଲା, ସେ ବାବଦରେ କରିଥିଲେ। ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି, ପୁରୀ ପୋଲିସ ସଦାବେଳେ ନାର୍କୋଟିକ୍ସ ଏଗେନଷ୍ଟରେ ସଦାବେଳେ ଡ୍ରାଇଭ୍ ଚାଲିଛି। ତେଣୁ ବର୍ତ୍ତମାନ ନୂତନ ଏସ୍ପିଙ୍କ ଯୋଗଦାନ ପରେ ନୂତନ ଏସ୍ପି ସାର୍ ତା ଉପରେ ବହୁତ ଫୋକସ୍ ଦେବା ପାଇଁ ସବୁ ଷ୍ଟାଫ୍କୁ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁଯାୟୀ ଆମର ଗତକାଲି ଆମକୁ ସୂଚନା ମିଳିଥିଲା ଯେ ଗୋଟେ ଭେଟରାନ୍, ଯିଏକି ହେବିଚୁଆଲ ଡ୍ରଗ୍ସ ପେଡଲର ଝରଣା ପଣ୍ଡା, ସିଏ ଏବଂ ତାର ପୁଅ ଇତ୍ୟାଦି ଏ ଡ୍ରଗ୍ସ ବିଜନେସରେ ସେମାନେ ଇନଭଲ୍ଭ ଅଛନ୍ତି ଏବଂ ଆମ ପାଖରେ ଗୁପ୍ତ ସୂଚନା ପାଇଲୁ ଯେ ସେମାନେ ବ୍ରାଉନ୍ ସୁଗର ନେଇକରି ଆସୁଛନ୍ତି। ସେ ଅନୁଯାୟୀ ଆମର ଆଜି ଆର୍ଲି ମର୍ଣ୍ଣିଂରୁ ଡିଏସ୍ପି ସିଟି ଚାର୍ଜରେ ଅଛନ୍ତି ଭଞ୍ଜବାବୁ, ତାଙ୍କ ନେତୃତ୍ୱରେ ଆଇଆଇସି ବାସେଳୀ ସାହି ସ୍ପେଶାଲ ସ୍କ୍ୱାଡ୍ ଏବଂ ଆଇଆଇସି ସି ବିଚ୍ ପ୍ରଭୃତି ସେମାନେ ଏନ୍ଏଚ୍ରେ ମାନେ ୱେଟ୍ କରିଥିଲେ। ତାପରେ ଆପଣଙ୍କର ଶ୍ରୀ ସେତୁ ପାଖରେ ତାକୁ ଇଣ୍ଟରସେପ୍ଟ କଲେ। ଇଣ୍ଟରସେପ୍ଟ କଲା ପରେ ସେଥିରେ ଯେଉଁ ଝରଣା ପଣ୍ଡା ଆଉ ତାଙ୍କ ପୁଅ ଆଉ ତାଙ୍କର ଝିଅ ତିନି ଜଣ ଯାକ ଗୋଟେ ସସ୍ପିସିୟସ୍ କଣ୍ଡିସନରେ ତାଙ୍କୁ ଡିଟେନ୍ କରାହେଲା। ତାପରେ ଆମେ ମ୍ୟାଜିଷ୍ଟ୍ରେଟଙ୍କ ରିକ୍ୱିଜିସନ୍ କଲା ପରେ, ଆମେ ତାଙ୍କର ସର୍ଚ୍ଚ ନେଲା ପରେ ଆମେ 404ଗ୍ରାମ, ଯେଉଁ ପ୍ୟାକେଟରେ ଅଛି 404ଗ୍ରାମ କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ ଯେଉଁ ଅଛି ବ୍ରାଉନ୍ ସୁଗର, ସେଟା ଆମେ ରିକଭରି କଲୁ। ଆଉ ସେଥି ସହିତ ଆମର ତାଙ୍କର ସେଇ ଯେଉଁ bullet motorcycle, laptop bag, cash 890 ଟଙ୍କା ଆଉ ପଲିଥିନ୍ ପାଉଚ୍ ଇତ୍ୟାଦି ସବୁ ତାଙ୍କ ପୋଜେସନରୁ ୱେଇଂ ମେସିନ୍ ଇତ୍ୟାଦି ସବୁ ସିଜ୍ କରାଯାଇଛି। ଏଥିପୂର୍ବରୁ ଆପଣଙ୍କୁ ସୂଚନା ଦିଆଯାଉଛି, ଝରଣା ପଣ୍ଡାଙ୍କ ନାଁରେ ଏଥିପୂର୍ବରୁ ତିନୋଟି NDPS କେସ୍ରେ ସିଏ ଆଗରୁ ଇନଭଲ୍ଭ ଥିଲେ ଏବଂ ଆରେଷ୍ଟ ହେଇକି ମଧ୍ୟ ଫରୱାର୍ଡ଼ ହେଇଛନ୍ତି। ତେଣୁ ଏ ଘଟଣାରେ ବାସେଳୀ ସାହିରେ ଗୋଟେ କେସ୍ 216 ନମ୍ବର କେସ୍ ଆଜି ସକାଳେ ରେଜିଷ୍ଟ୍ରି ହେଇଛି। ରେଜିଷ୍ଟ୍ରି ହେଇଥିଲେ ଏଥିରେ ତିନି ଜଣ ଆସାମୀ ଯେଉଁ ଅଛନ୍ତି ଆକ୍ୟୁଜ୍, ତିନି ଜଣ ଆରେଷ୍ଟ ହେଇଛନ୍ତି ଏବଂ ଏଇ ଯେଉଁ ସିଜ୍ଡ ଆଇଟମ୍ସ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ସାମ୍ପୁଲ ଡ୍ର କରିକିରି ତାର FSL ପଠାଯିବ ଏବଂ 3 ଜଣ ଆକ୍ୟୁଜ୍କୁ ପ୍ରଡ୍ୟୁସ୍ କରାଯିବ।
ଲାପଟପ୍ର କାମ କ'ଣ ଥିଲା ତାଙ୍କର ସାର୍?
ଲାପଟପ୍ରେ ଆମେ ସେଇଟା ଭେରିଫାଏ କରୁଛୁ। ଲାପଟପ୍ ତାଙ୍କର ସେ ଲାପଟପ୍ ବ୍ୟାଗ୍ରେ ନେଇକି ଯାଉଥିଲେ। ତେଣୁ ଯେହେତୁ ତାଙ୍କ ପଜେସନ୍ ସିଜର ହେଇଛି, ତେଣୁ ଆମେ ଲାପଟପ୍ଟା ସିଜ୍ କରୁ। ଏମାନେ ପଚରା ଉଚରା କଲାବେଳେ ସେମାନେ ଆମର ଜିଲ୍ଲା ବାହାରୁ ଏଇଟା ବ୍ରାଉନ୍ ସୁଗର ଆଣିଛନ୍ତି ବୋଲି ସେମାନେ ସୂଚନା ଦେଇଛନ୍ତି। ତେଣୁ କାଠୁ ଆଣିଛନ୍ତି ଇତ୍ୟାଦି ଏଇଟା ଗୁପ୍ତ ରଖାଯାଇଛି। ତେଣୁ ଏମାନେ ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍ ଅଛି, ତାକୁ ପୁଣି ପୋଲିସ ରିମାଣ୍ଡରେ ଆଣିକି ପଚରା ଉଚରା କରିକିରି ଆମେ ଯେଉଁଠୁ ଆଣିଛନ୍ତି, ପ୍ରକ୍ୟୁର ଯେଉଁଠୁ କରିଛନ୍ତି, ଆମେ ଯାହା ଇଣ୍ଟରୋଗେସନ୍ ଜଣାଉଛି ଜିଲ୍ଲା ବାହାରୁ ଆସିଛି। ଆପଣମାନେ ଜାଣିଥିବେ, ଆମର ୟା ପୂର୍ବରୁ ପ୍ରାୟ ଜଳେଶ୍ୱର ସାଇଡ଼ରୁ ବହୁତ ବ୍ରାଉନ୍ ସୁଗର ଆସେ, ବାଂଲାଦେଶ ସାଇଡ଼ରୁ, ସେଠୁ କାଲକାଟା ହେଇକିରି ଜଳେଶ୍ୱର ଆସେ। ତେଣୁ ଯେହେତୁ ଏଇଟା ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟିର ଅଛି, ତେଣୁ ଆମେ ସିରିୟସଲି ୟାକୁ ଇନଭେଷ୍ଟିଗେସନ୍ କରିବୁ। କରିକି ଯେଉଁଠୁ ପ୍ରୋକ୍ୟୁର କରୁଛୁ, ସେଇଟା ଯେ ତାର ଡିଟେଲ୍ ଆଡ୍ରେସ୍ ଆମେ ଆସର୍ଟନ୍ କଲା ପରେ ୟାର ଯାହା ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯେତିକି ଅଛି, ଯେ ପ୍ରାୟ 40 ଲକ୍ଷ ଟଙ୍କାର ୟାର କଷ୍ଟ 40 ଲାକ୍ସ ଖଣ୍ଡେ ହେବ ବୋଲି ଆମେ ଅନୁମାନ କରୁଛୁ। ଆଉ
ଅନ୍ୟମାନେ କିଏ କିଏ ଅଛନ୍ତି ଏଥିରେ ଆହୁରି ସମ୍ପୃକ୍ତମାନଙ୍କୁ ଗିରଫ କରାଯିବ?
ସିଏ ଏଠି ଆମର ଯାହା ପଚରା ଉଚରା ବେଳେ ଯାହା ଜଣାପଡ଼ୁଛି, ସିଏ ଏଇଠି ଆସିକି ଡିଷ୍ଟ୍ରିବ୍ୟୁଟ୍ କରୁଥିଲା। ଇଏ ଗୋଟେ ଏଠି ତାର ଯେଉଁ କନଜ୍ୟୁମର ଯେଉଁମାନେ ଅଛନ୍ତି, ସେମାନଙ୍କୁ ପୁଡ଼ିଆ କରିକି ସେ ବିକାବିକି କରନ୍ତି। ଆଉ ଆମେ ଆଉ ଡିଟେଲ୍ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିବ ଯେ ଆଉ କେଉଁମାନଙ୍କ ସାଙ୍ଗରେ ଇଏ ସାମିଲ ଅଛନ୍ତି। ଆମେ ସେ ବାବଦରେ ଆମେ
ତାଳବଣିଆରେ ଧରା ପଡ଼ିଗଲା, କିନ୍ତୁ ସମୁଦ୍ର କୂଳ ତାଳବଣିଆ ଅଞ୍ଚଳରେ ଶେଷ ହେଇଗଲା। ସମୁଦ୍ର କୂଳ ତାଳବଣିଆ ଅଞ୍ଚଳରେ କେବେ ଧରା ହଉଛି?
ସମୁଦ୍ରକୂଳ ତାଳବଣିଆ ଅଞ୍ଚଳରେ ୟା ପୂର୍ବରୁ ବି ଥିଲା, କିନ୍ତୁ ଅଳ୍ପ ଆମାଉଣ୍ଟର ଡ୍ରଗ୍ସ ସିଜର ହେଇଛି। ଆମର ରେଗୁଲାର ଏଫର୍ଟସ୍ ଚାଲିଛି ତାରି ଉପରେ। ଆଉ ଆପଣମାନେ ଜାଣିଥିବେ, ଏକ୍ସାଇଜ୍ ବି ଡିପାର୍ଟମେଣ୍ଟ ବି ସିଏ ସାଇମଲ୍ଟେନିୟସଲି ସେମାନେ ବି ଡ୍ରାଇଭ୍ କରୁଛନ୍ତି। ତେଣୁ ଆମେ ଆମର ଭିତରେ ଇନଫର୍ମେସନ୍ ଏକ୍ସଚେଞ୍ଜ କରିକିରି ଯାହା ଆମ ପାଖରେ ଅଛି ଇନଫର୍ମେସନ୍, ଆମେ ଜନସାଧାରଣଙ୍କୁ ବି ଅପିଲ କରିବୁ ଯେ ଯାହା ପାଖରେ ଯଦି କିଛି ଇନଫର୍ମେସନ୍ ଅଛି, ତାକୁ ଆପଣ
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।